ଢେଙ୍କିକୋଟ କପାସପଡା ସ୍କୁଲର ଶିକ୍ଷୟିତ୍ରୀ ସାମ୍ବାଦିକଙ୍କୁ ଦାଦାଗିରି ଦେଖାଇଲେ।
ଏରେ କ'ଣ ଗେଟ୍ ପଡ଼ିଛି? ଆଜି ଛୁଟି ପରା ଆଜି? ଆଜି କି ହଁ ଛୁଟି ଯଦି ଛୁଆମାନେ ଏଠି କ'ଣ କରିବେ?
ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତ କପାସପଡା ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ ସମୟରେ ସ୍କୁଲ ଆସୁନଥିବା ଖବର ପାଇ ସାମ୍ବାଦିକ ରାମଚନ୍ଦ୍ର ବେହେରା ସ୍କୁଲକୁ ଯାଇଥିଲେ।
ଆଜ୍ଞା, ଆଜି କି ଛୁଟି ଆଜ୍ଞା? ଇଲେକ୍ସନ ଛୁଟି ଯଦି ଛୁଆମାନେ ଏଠି କ'ଣ କରିବେ ଆଜ୍ଞା?
ସ୍କୁଲ 6ଟାରେ ଖୋଲିବାର ନିୟମ ଥିଲାବେଳେ 7:30ରେ ଶିକ୍ଷୟିତ୍ରୀ ସୁବାସିନୀ ନାୟକ ଆସିବାରୁ ତାର ମତ ନେବାକୁ ସାମ୍ବାଦିକ ଶ୍ରୀ ବେହେରା ଉଦ୍ୟମ କରିଥିଲେ।
ଇଲେକ୍ସନ ଛୁଟି, ଏଠି ଛୁଆମାନେ କ'ଣ କରିବେ, ମୁଁ ସେଇଟା ଜାଣିବା ଦରକାର। କ'ଣ ଆପଣ ଏଠି ଟିଚର ଅଛନ୍ତି ବୋଧେ ଆଜ୍ଞା?
ମାତ୍ର ଶିକ୍ଷୟିତ୍ରୀ ବୁମ୍କୁ ପେଲି ସାମ୍ବାଦିକକୁ ଗରମ ଦେଖାଇଥିଲେ।
ଛୁଆମାନେ ଯଦି ଆପଣଙ୍କ ଛୁଟି ଅଛି, ଆପଣଙ୍କ ଛୁଆ କ'ଣ ପାଇଁ?
ଏପରିକି ଦୁର୍ବ୍ୟବହାର କରିବାକୁ ମଧ୍ୟ ପଛାଇ ନଥିଲେ। ଶିକ୍ଷୟିତ୍ରୀ ଜଣକ ବିନା ୟୁନିଫର୍ମରେ ମଧ୍ୟ ସ୍କୁଲକୁ ଆସିଥିଲେ।
ମନା କରୁନୁ, ବୋଲି ଆମେ ମନା କରୁନୁ।
ଏହା କିପରି ସମ୍ଭବ ହେଲା? ଏଣୁ ବିଇଓ ତୁରନ୍ତ ଏହି ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମେ ପଚାରୁଛୁ ଆକ୍ଚୁଆଲି ଛୁଆମାନେ ଆସୁଛନ୍ତି କାହିଁକି ଆସିଲେ, ଆଉ ଆପଣ ମିଡ଼ିଆ ହାତ ଲଗାଇବା ପାଇଁ କାହିଁକି ସାହସ କଲେ ଆପଣ? ଆମ ଦେଖୁଛନ୍ତି ଆଇଡେଣ୍ଟି କାର୍ଡ଼ ଅଛି, ବୁମ୍ ତିନି ତିନିଟା ଅଛି, କାହିଁକି ଉତ୍ତର ରଖିବେନି? କାହିଁକି ଉତ୍ତର ରଖିବେନି କହୁଛନ୍ତି ମ୍ୟାଡ଼ାମ୍? ଆପଣ ହେଡ୍ ସାର୍ କିଏ ଅଛନ୍ତି? ଆପଣ ଏଠି କ'ଣ ଅଛନ୍ତି? ଆପଣ ଏଠି କ'ଣ କରନ୍ତି? କି ଟିଚର ଅଛନ୍ତି ଆପଣ? ଆପଣ ଯେଉଁ ପ୍ରଶ୍ନଟା କଲେ, ବାଜେ କଥାବାର୍ତ୍ତା ବନ୍ଦ କରନ୍ତୁ ବୋଲି, ଆମ କ୍ୟାମେରା ଚାଲିଛି। ଆପଣ ଭାବନ୍ତୁନି ଆମେ ଆପଣଙ୍କୁ କିଛି କରୁଛୁ। ଆମ କ୍ୟାମେରା ଚାଲିଛି। ଆପଣ ମନା କଲେ ଯେ ବାଜେ କଥାବାର୍ତ୍ତା ବନ୍ଦ କରନ୍ତୁ। ଆଜି ଇଲେକ୍ସନ ଛୁଟି, ଛୁଆମାନେ କ'ଣ କରିବେ? ମୁଁ ସେଇଟା ଆପଣଙ୍କୁ ଦେଖେଇବା ପାଇଁ, ଛୁଆମାନେ ଏଠି କ'ଣ କରିବେ? ଆପଣ ଅଥରିଟି କିଏ ଅଛନ୍ତି ତାଙ୍କୁ ବି ଫୋନ୍ କରି ପଚାରିବେ ଯେ
ଏ ସାର୍ଙ୍କ ସହିତ କଥା ହେଇଯାଅ।
ନାଇଁ ଆପଣ କୁହନ୍ତୁ ଟିକେ ଦିଦି, ଆପଣଙ୍କ ନାଁଟା ଟିକେ କୁହନ୍ତୁ ଦିଦି। ଆପଣ ତ ଆମେ କିଛି ଖରାପ କହୁନୁ, ଆପଣ ନାଁଟା ଟିକେ ଜାଣିବା ଦରକାର ଥିଲା।
ସାର୍, ଆମେ ଯଦି ଡ୍ୟୁଟି।
ନାଇଁ, କ'ଣ କହିଲେ? ବାଜେ କଥାବାର୍ତ୍ତା ବନ୍ଦ କରନ୍ତୁ ବୋଲି କହିଲେ ଯେ ଏଇଟା କ'ଣ ଘଟଣା, ଏଇଟା କ'ଣ ଆକ୍ଚୁଆଲି ପ୍ରକୃତ କଥା କ'ଣ କହିଲେ ଟିକେ ଆଜ୍ଞା? ବୋମ୍କୁ ଠେଲିବା ପାଇଁ ଆପଣଙ୍କୁ ପରମିସନ୍ କିଏ ଦେଲା? ଆପଣ ମିଡ଼ିଆ ବୋମ୍କୁ ଠେଲିବା ପାଇଁ ଆପଣଙ୍କୁ ପରମିସନ୍ କିଏ ଦେଲା? ଛୁଆମାନେ ଯଦି ଆପଣଙ୍କ ଛୁଟି ଅଛି, ଆପଣଙ୍କ ଛୁଆ କ'ଣ ପାଇଁ ଏଠି ରହିବେ? ଆପଣ ବିନା ୟୁନିଫର୍ମରେ କାହିଁକି ଆସିଛନ୍ତି? ଆଉ ଛୁଆମାନେ ଏଠି କାହିଁକି? ଆପଣ ମନା କରୁନାହାନ୍ତି ଛୁଟି ତ ମୁଁ ମନା କରୁନି, ଆପଣଙ୍କ ଛୁଟି ବୋଲି ଆମେ ମନା କରୁନୁ।
ମୋ ପରିଚୟ ହେଲା କପାସପଡ଼ା ସରୋଜ ମାଟିଆ।
ଆଜ୍ଞା, କ'ଣ ହେଇଛି ଆପଣ ସ୍କୁଲରେ? କ'ଣ ସବୁ
ସ୍କୁଲ ଅବହେଳା ଯୋଗୁଁ ପ୍ରଧାନ ଶିକ୍ଷକ ଏବେ ତ ପହଞ୍ଚି ନାହାନ୍ତି। ଛୁଆ ଆସିକି ସ୍କୁଲ ପାଖରେ ପହଞ୍ଚିଲେଣି, କିନ୍ତୁ ଯଦି ଦୈବ ଦୁର୍ଘଟଣା ହୁଏ ଏଥିପାଇଁ ଦାୟୀ ହେଉଛି ପ୍ରଧାନ ଶିକ୍ଷକ।
ତ ଏଇଟା କେତେ ଦିନିଆ ସବୁ ଏମିତି କାମ?
ସବୁଦିନ ହେଉଛି।
ପ୍ରଧାନ ଶିକ୍ଷକ କେତେବେଳେ ଆସନ୍ତି, କେତେବେଳେ ସ୍କୁଲ ଖୋଲା ଯାଏ, ଛୁଆମାନେ କେତେବେଳେ ଆସନ୍ତି?
ପ୍ରଧାନ ଶିକ୍ଷକ କେତେବେଳେ ଆସନ୍ତି ଆମେ ଜାଣିନାହାନ୍ତି, ଆଉ ପ୍ରଧାନ ଶିକ୍ଷକ ଏପର୍ଯ୍ୟନ୍ତ ଆସିନାହାନ୍ତି। ଛୁଆ ଆସିକି ରାସ୍ତା ଉପରେ ବୁଲୁଛନ୍ତି।
ତଥାପି ସମୟ କେତେଟା ହେଲାଣି?
ସମୟ 7ଟା।
7ଟା ହେଲାଣି ଛୁଆ।
ହଁ,
ତ ଏଠି କିଛି କ'ଣ ଗୋଟେ ଅବହେଳା ବୋଲି
ଆମ କୁହାହେଇଛି।
ପରିଚୟ?
ସଞ୍ଜୟ ବେହେରା, ଗ୍ରାମବାସୀ, କପାସପଡ଼ା।
ଆଜ୍ଞା, ତ ଆପଣ ସ୍କୁଲରେ କ'ଣ ଅବ୍ୟବସ୍ଥା ରହିଛି? କ'ଣ ଛୁଆମାନେ କ'ଣ ଏପଟେ
ସ୍କୁଲ ଗେଟ୍ ତ ଖୋଲା ହେଇନି। 6ଟା ବେଳେ ପହଞ୍ଚିବା କଥା ଶିକ୍ଷକମାନେ, ପ୍ରଧାନ ଶିକ୍ଷକ ବି ପହଞ୍ଚି ନାହାନ୍ତି। ସ୍କୁଲରେ ଚାବି ପଡ଼ିଛି ଗେଟ୍, ଆଉ ରାସ୍ତା ସାଇଡ଼୍ରେ ସ୍କୁଲ, ବହୁତ ଆକ୍ସିଡେଣ୍ଟ ହେଉଛି ଏଠି। ତେଣୁକରି ଛୁଆମାନଙ୍କର ଯଦି କିଛି ଭଲ ମନ୍ଦ ହୁଏ, ଶିକ୍ଷକମାନେ ଦାୟୀ ହେବେ। ଆଉ
ଆଜ୍ଞା, ତ ସମୟ କେତେଟା ହେଲାଣି?
ସମୟ 7ଟା।
ତଥାପି ଆସିନାହାନ୍ତି।
ଆସିନାହାନ୍ତି।
ତ ଏପଟେ ନୀତିଦିନିଆ ଘଟଣା ନା ଇଏ ଦିନ ଅଧିକା?
ନା, ଏଇଟା ସବୁଦିନିଆ ଘଟଣା, ଏଇଟା ଦିନେ ଅଧିକା ନାହିଁ, ସବୁଦିନିଆ ଘଟଣା।
ତାଙ୍କୁ କହିଛନ୍ତି, ଏ ବିଷୟରେ ଜଣେଇଥିଲେ କି କମିଟି ଜଣେଇଥିଲେ?
ହଁ, କମିଟି କୁହାହେଇଥିଲା, କମିଟି ବାଲା ବି ଧ୍ୟାନ ଦେଉନାହାନ୍ତି।
ସ୍କୁଲ ଛୁଟି ପରେ।
ସ୍କୁଲ ଛୁଟି ପରେ ମେସେଜ ଆସିଲା ତ?
ହଁ, ସ୍କୁଲ ଆମର ସନ୍ଧ୍ୟାବେଳେ ମେସେଜ୍ ଆସିଲା, ତେଣୁ ସେ ଛୁଆଙ୍କୁ କଣ୍ଟାକ୍ଟ କରି ହେଲାନି।
ଯଦି କଣ୍ଟାକ୍ଟ କରିହେଲା ନାହିଁ ତ ଏତିକି ସମୟ ରହିଲେ ପିଲାମାନେ, ଦିଦି ଆପଣଙ୍କ ଯେଉଁ ସହଯୋଗୀ ଦିଦି ଅଛନ୍ତି, ସେ ପିଲାମାନଙ୍କୁ ପୁନର୍ବାର ଗେଟ୍ ଖୋଲିକି ଭିତରକୁ ଭର୍ତ୍ତି କଲେ।
ହଁ। ହଁ।
କାହିଁକି ସେଠୁ ରହିବା ପାଇଁ ମନା କଲେ, ଛୋଟ ଛୁଆମାନେ ଘରକୁ ପଳାନ୍ତୁ ଆଉ ବଡ଼ ଛୁଆମାନେ ରୁହନ୍ତୁ ବୋଲି କହିଲେ। ଏଇଟା କାହିଁକି କହିଲେ, ସେଟା କ'ଣ କାରଣ ରହିଛି? ଆଉ କିଛି ପିଲା କହିଲେ ଯେ ବେଞ୍ଚ ଡେସ୍କ ଉଠେଇବା ପାଇଁ ଦିଦି କହିଛନ୍ତି, ତ ଏଇଟା କେତେ ଦୂର ଠିକ୍?
ନାଇଁ, ସେମାନଙ୍କ ନୁହଁ, ଆମ ରୋଷେଇଆଣୀ ମାନେ ଆସିକରି କୁକିଂ ଯେଉଁ କରନ୍ତି, ସେମାନେ ଆସିକରି ଆମର ବେଞ୍ଚ ଡେସ୍କ ଉଠା ଉଠି କରିକି ସଫାସଫି କରାଇବେ, ଆମେ ସେମାନଙ୍କୁ କହିଛୁ।
ସେ ପିଲାମାନେ କହିଲେ ଯେ ଦିଦି କହିଛନ୍ତି ଆମେ ରହିବୁ।
ନାଇଁ, ସେମାନଙ୍କର ଭୁଲ ବୁଝାମଣା ହେଇଛି। ସେମାନେ ପରୀକ୍ଷା ଥିଲା ବୋଲି କାଲି ଯେଉଁ କହିଦେଇଥିଲେ, କଣ୍ଟାକ୍ଟ କରିହେଲାନି, ସେଇଥିପାଇଁ ସେମାନେ ଆସିଛନ୍ତି। ସେ ବୋଧେ ହେଡ଼୍ ସାର୍ଙ୍କୁ ଅପେକ୍ଷା କରିଛନ୍ତି, ସେଥିପାଇଁ ଇଏ ପାଇଁ ଆଉ।
ନାଇଁ, ପିଲାମାନେ କହିଲେ ଯେ ବେଞ୍ଚ ଡେସ୍କ ଆମେ
ନାଇଁ, ସେମାନଙ୍କୁ ଆମେ କିଛି କାହିଁ କରିବୁ? ଆମର ଯେଉଁ କୁକିଂ ଯେଉଁ କରୁଛନ୍ତି ସବୁ 2 ଜଣ ସ୍ତ୍ରୀ ଲୋକ, ସେମାନେ ଆସିଲେ ଆମେ ସେମାନଙ୍କ ଦ୍ୱାରା କରିବୁ।
ଆଉ ଗୋଟେ ରହିଛି, ଆପଣ ଯେଉଁ ତାଙ୍କ ଦିଦିଙ୍କ ନାଁ କ'ଣ ଆଜ୍ଞା?
ସୁବାସିନୀ ଦିଦି ତ।
ସୁବାସିନୀ ଦିଦିକୁ ଏ ପ୍ରଶ୍ନ ପଚାରିବାରୁ ସେ ମିଡ଼ିଆ ବୁମ୍କୁ ପେଲି ଦେବା ସହିତ ତୁମେ ବାଜେ ପ୍ରଶ୍ନ ପଚାରନି ବୋଲି କହିଲେ, ସେ ବିଷୟରେ ଆପଣ କ'ଣ କହିବେ?
ଆଜ୍ଞା, ମୁଁ ତ ସେଟା କିଛି କହିପାରିବିନି, ସିଏ କାହିଁକି କ'ଣ।
ଯେ ଏଇଟା ମିଡ଼ିଆ ବୁମ୍କୁ ପେଲି ଦେବା ବା ବାଜେ ପ୍ରଶ୍ନ ପଚାରନ୍ତୁନି, ଆପଣ କହିପାରିବେ ଆପଣଙ୍କ ବ୍ୟକ୍ତିଗତ କଥା, ଆପଣ କହିପାରନ୍ତି ନ କହିପାରନ୍ତି, ପ୍ରତିକ୍ରିୟା ଦେଇପାରନ୍ତି ନ ଦେଇପାରନ୍ତି, ତା ଅର୍ଥ ନାହିଁ ଯେ ଆମେ ଆପଣ ଦେବେ ବୋଲି ଆମେ କିଛି ଇଏ କରୁନୁ। ତଥାପି ଆପଣ ପେଲି ଦେବା କେତେ ଦୂର? ଆମେ ଆଇଡେଣ୍ଟି କାର୍ଡ଼ ଗଳେଇଛୁ ଏବଂ ବୁମ୍ ହାତରେ ଧରିଛୁ, ହେଲେ ପେଲି ଦେବା ଏଇଟା କେତେ ଦୂର ଠିକ୍?
ହଁ।
ଆପଣ କ'ଣ ଭାବୁଛନ୍ତି, ସେ ବିଷୟରେ କ'ଣ କହିବେ?
ନାଇଁ, ଦିଦି ଭୁଲ କରିଛନ୍ତି ଆଉ ସେଟା ଆମକୁ ଯାହା ପଚାରିଲେ ଆମେ କହିଦେବା କଥା, ତାର ଆନ୍ସର୍ ଦେଇଦେବା କଥା।